ଖାଁ ଖାଁ ନବୀନ ନିବାସ! ଦଳପତିଙ୍କୁ ଭେଟିବାକୁ ହେଉନାହିଁ ଭିଡ଼। ଲମ୍ବା ଲାଇନ ଲଗାଇ ଦିନେ ସମର୍ଥକଙ୍କୁ ଧରି ଅପେକ୍ଷା କରୁଥିଲେ ନେତା। ମାଳ ମାଳ ନେତା ନିଜେ ନବୀନଙ୍କୁ ଭେଟିବା ପାଇଁ କରି ଆସୁଥିଲେ ଲବି। ହେଲେ ନବୀନଙ୍କ ସଭାପତିର ନବମ ପାଳିରେ ନେତାଙ୍କ ମିଳୁନି ଦେଖା। ନବୀନ ନେତାଙ୍କ ବାଟକୁ କୁଆଡ଼େ ଚାହିଁ ବସିଛନ୍ତି, କିନ୍ତୁ କଣ୍ଟା ଭାବରେ ବାଟ ଜଗି ବସିଛନ୍ତି କୁଆଡ଼େ ପାଣ୍ଡିଆନ, ଯାହା ପାଇଁ ନବୀନ ନିବାସ ଯିବାକୁ ମନ ବଳାଉନାହାନ୍ତି ନେତା। ଏପରିକି ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଦେଖାଯାଉନାହାନ୍ତି। ସଭାପତି ଗଢ଼ିଥିବା ଟିମ୍କୁ ନେଇ ନେତାଙ୍କ ଭିତରେ ସୃଷ୍ଟି ହୋଇଛି କିଏ ନାଖୁସ ଥିବା ବେଶ୍ ବାରି ହୋଇ ପଡ଼ୁଛନ୍ତି, ଯେଉଁ କାରଣ ପାଇଁ ନବୀନ ଚାପରେ ଥିବା କୁହାଯାଉଛି। କିଏ ଟିମ୍ ପରିବର୍ତ୍ତନ କରିବା ପାଇଁ ତ ଆଉ କିଏ ସ୍ଥାନ ପାଇବା ପାଇଁ। ଖାଲି ସେତିକି ନୁହେଁ, ନେତା ମେଳିବାନ୍ଧି ନେତାଙ୍କୁ କମିଟିରେ କାହିଁକି ମିଳିଲା ନାହିଁ ସ୍ଥାନ ବୋଲି ଚର୍ଚ୍ଚା କରି ଆସୁଥିବା ଆଭାସ ମିଳିଲାଣି। ଏପରିକି ବିଜେଡ଼ିରେ ଏବେ ଲାଗି ରହିଛି ବିଦ୍ରୋହ। ରାଗ ତମତମରେ ଅଛନ୍ତି ବାଦ୍ ପଡ଼ିଥିବା ବରିଷ୍ଠ। ଯିଏ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉଠାଇଲା, ତାଙ୍କୁ କମିଟି ମନା କି? ଏଭଳି କିଛି ଏବେ ତର୍କ ବିତର୍କ ଚାଲିଛି। ଗ୍ରାଉଣ୍ଡରେ ମଧ୍ୟ ପ୍ରସଙ୍ଗକୁ ନେଇ ବୈଠକ କରୁଥିବା ଜଣାପଡ଼ିଲାଣି। ସରକାରରୁ ବିଜେଡି ଗଲା ପରେ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପଦପଦବୀ ଦେଇଛି। ଦଳକୁ ରୂପାନ୍ତରୀକରଣ କରିଛନ୍ତି ନବୀନ। ଗଠନ ହୋଇଛି ଚାରୋଟି committee: state office bearer, front wing, political affairs committee ଓ ମାଇନରିଟି ସେଲ୍। ବରିଷ୍ଠ, କନିଷ୍ଠ, ଯୁବ ଓ ମହିଳାଙ୍କୁ ମିଳିଥିଲା ସ୍ଥାନ। ନବୀନଙ୍କ ନେତୃତ୍ୱରେ 10 ଜଣିଆ ପଲିଟିକାଲ ଆଫେୟାର୍ସ କମିଟି ଗଠନ କରାଯାଇଛି। ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ସୁଦା ମାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ଓ ସନ୍ତୃପ୍ତ ମିଶ୍ରଙ୍କୁ ଅଗ୍ରାଧିକାର ଦିଆଯାଇଛି। 71 ଜଣଙ୍କୁ ଷ୍ଟେଟ୍ ଅଫ୍ ବ୍ୟାରିୟର ଭାବେ ନିଯୁକ୍ତି କରିଛନ୍ତି ନବୀନ। ଦୁଇ ଜଣଙ୍କୁ ମିଳିଛି ରାଜ୍ୟ କାର୍ଯ୍ୟାଳୟ ଦାୟିତ୍ୱ। 13 ଜଣ ବନିଛନ୍ତି ବରିଷ୍ଠ ଉପସଭାପତି। 22 ଜଣଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଭାବେ ନବୀନ କରିଛନ୍ତି ଚୟନ। ହେଲେ ଏତେ ବଡ଼ ଟିମ୍ ଗଲେ କୁଆଡ଼େ? କାହିଁକି ନବୀନ ନିବାସରେ ମିଳୁନି ଦେଖା? କାହାର ରହିଛି ଚାପ ନା କିଏ କରିଛି ବାରଣ, ନା ଏହା ପଛରେ କିଛି ଆଉ କିଛି କାରଣ ରହିଛି? ଟିମ୍କୁ ନେଇ ଅସନ୍ତୋଷ ନାହିଁ ତ, ନା ନେତା ନେତାଙ୍କ ଭିତରେ ଏକଜୁଟ ହୋଇ ନେଉଛନ୍ତି ଏକ ବଡ଼ ନିଷ୍ପତ୍ତି? ପାଣ୍ଡିଆନ ହଟାଅ ନାରାରେ ଅଡ଼ି ବସି ନାହାନ୍ତି ତ କିଛି ନେତା? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।